ଦିନେ ଗୋଟେ ଗଧ ଆଉ ଗୋଟେ ବଗ ପଡ଼ିଆରେ ଚରୁଥିଲେ। ଗଧ ଘାସ ଖାଉଥିଲା ଆଉ ବଗଟି ସେ ଗଧ ପାଖରୁ ଟିଙ୍କ ଖାଉଥିଲା। ଏମିତି ସେମାନଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ପାର୍ଟନରସିପ୍ ସୃଷ୍ଟି ହେଇଥିଲା। ତ ସେ ପଡ଼ିଆ ପାଖରେ ଥିବା ଗୋଟେ ବିଶାଳ ଗଛକୁ ଲକ୍ଷ୍ୟ କରି ବଗ ଦୁଃଖର ସହିତ ଗଧକୁ କହିଲା, ଆହା, ଏମିତି ଗୋଟେ ସମୟ ଥିଲା ଯେତେବେଳେ ମୁଁ ସେ ଗଛର ସବା ଉପରେ ଥିବା ଡାଳକୁ ଉଡ଼ିକି ଯାଇକି ପହଞ୍ଚି ପାରୁଥିଲି, କିନ୍ତୁ ମୁଁ ଏବେ ଏତେ ଦୁର୍ବଳ ହେଇଗଲିଣି, ମୋ ଡାଣାରେ ଆଉ ଏତେ ଶକ୍ତି ନାହିଁ ଯେ ମୁଁ ସେ ଗଛର ପ୍ରଥମ ଡାଳକୁ ବି ଉଡ଼ିକି ଯାଇପାରୁନାହିଁ। ଗଧ କହିଲା, ଓ ଏଇ କଥା, ତୁମେ ମନ ଦୁଃଖ କର ନାହିଁ, ତୁମେ ଗୋଟେ କାମ କର, ତୁମେ ସବୁଦିନ ଟିକେ ଟିକେ ମୋ ଗୋବର ଖାଇବା ଆରମ୍ଭ କର, ଦେଖିବ ତୁମେ 4 ଦିନ ଭିତରେ ସେ ଗଛର ସବା ଉପରେ ଥିବା ଡାଳକୁ ଉଡ଼ିକି ଯାଇକି ପହଞ୍ଚି ପାରିବ। ତୁମେ ଘରମାନଙ୍କରେ ବି ଏମିତି କଥା ଶୁଣିଥିବ, ଯେତେବେଳେ ତୁମ ସାଙ୍ଗ ପିଲା ହଉ କିମ୍ବା ତୁମ ପଡ଼ିଶା ଘର ପିଲା ହଉ, ଯଦି ତୁମଠାରୁ ଟିକେ ଭଲ ପାଠ ପଢ଼ିଲେ କିମ୍ବା କିଛି ଗୋଟେ ଭଲ କାମଟେ କଲେ, ତାହେଲେ ତୁମ ମାମା ତୁମ ଦିଦିମାନଙ୍କ ପାଖରୁ ବେଳେବେଳେ ତୁମେ ଏମିତି କଥା ବି ଶୁଣିଥିବ। ସେମାନେ କ'ଣ କୁହନ୍ତି ନା, ବେ ସୁକୁଟା, ତୁ ଟିକେ ତାକୁ ଦେଖ ସିଏ କ'ଣ କଲା, ତୁ ଟିକେ ତା ଗୁହ ଖାଉନୁ। ତ ସିମିଲାରଲି ଗଧ ବି ବଗକୁ କ'ଣ କହିଲା ନା, ତୁମେ ସବୁଦିନ ଟିକେ ଟିକେ ମୋ ଗୋବର ଖାଇବା ଆରମ୍ଭ କର, ଦେଖିବ ତୁମେ 4 ଦିନ ଭିତରେ ସେ ଗଛର ସବା ଉପରେ ଥିବା ଡାଳକୁ ଉଡ଼ିକି ଯାଇକି ପହଞ୍ଚି ପାରିବ। ତ ବଗ ଅନିଚ୍ଛାର ସହିତ ନାକ ଟେକିକି ଧୀରେ ଧୀରେ ଗୋବର ଖାଇବାକୁ ଆରମ୍ଭ କଲା। ଲୋ ପୁରା ପ୍ରଥମ ଦିନରେ ହିଁ ସେ ଗଛର ପ୍ରଥମ ଡାଳକୁ ଉଡ଼ିକି ପହଞ୍ଚିଗଲା, ଆଉ 4 ଦିନ ଭିତରେ ସେ ଗଛର ସବା ଉପରେ ଥିବା ଡାଳକୁ ଉଡ଼ିକି ଯାଇକି ପହଞ୍ଚିଗଲା। ଗଛର ସବା ଉପର ଡାଳରେ ବସିକି ସେ ଚାରିପାଖର ସୁନ୍ଦର ଦୃଶ୍ୟକୁ ଦେଖିକି ଉପଭୋଗ କରିବାକୁ ଆରମ୍ଭ କଲା। ସେ ପଡ଼ିଆ ପାଖରେ ଗୋଟେ ବୁଢ଼ା ଚାଷୀଟେ ଘର କରି ରହୁଥିଲା। ସେ ଦେଖିଲା ସେ ଗଛ ଉପରେ ଗୋଟେ ବଗ ବସିଛି। ସିଏ କ'ଣ କଲା ନା, ତାର ସର୍ଟ ଗନ୍ ବାହାର କଲା ଆଉ ପୁରା ପ୍ରିୟା ବେରିୟର ଷ୍ଟାଇଲରେ ଖସୁଁ ଖସୁଁ ଟିକିଆ ମାରିକି ସେ ବଗକୁ ଗଛ ଉପରୁ ତଳକୁ ଖସେଇ ପକେଇଲା। ଗପର ନୀତି ଶିକ୍ଷା ହେଉଛି, the moral of the story is, ଗୋଟେ ଗଧ ବି ତୁମକୁ ପୁରା ଉପରକୁ ଉଠେଇ ଦେଇପାରିବ, କିନ୍ତୁ କେବେ ବି ତୁମକୁ ସେଠାରେ ସବୁବେଳ ପାଇଁ ରଖିପାରିବ ନାହିଁ। ତମେ ନିଜେ ତମେ କେତେ ଉପାୟରେ ତମେ ନିଜକୁ ଗଧ ବନେଇବାରେ ଲାଗିଛ, ତମେ କେତେ ଉପାୟରେ ଖୁସିରେ ରହିବାର ବୋକାମି କରିବାରେ ଲାଗିଛ। ତମେ ଗୀତ ଗାଇକି, ନାଚିକି, ମଦ ପିଇ, ସିଗାରେଟ୍ ଟାଣି, ଡ୍ରଗ୍ସ ଖାଇକି, ଫ୍ରି ଫାୟାର୍ ଖେଳିକି, ପବଜି ଖେଳିକି, ଲଭ୍ କରିକି ତମେ ଖୁସିରେ ରହିବାର ବୋକାମି କରିବାରେ ଲାଗିଛ। ଏସବୁ କିଛି କରିକି ତମେ ଅଳ୍ପ କିଛି ସମୟ ପାଇଁ ଖୁସିରେ ରହିଛ, କିଛି ମୁହୂର୍ତ୍ତ ପାଇଁ ତମେ ଖୁସିରେ ରହିଛ, କିନ୍ତୁ କେବେ ବି ତମେ ସବୁବେଳ ପାଇଁ ଖୁସିରେ ରହିନାହଁ। ତମେ ଯେତେ ଅଧିକ ତମେ ଖୁସିରେ ରହିବା ସ୍ଥିତି ଠାରୁ ଦୂରେଇ ଦୂରେଇ ଯାଇଥାଅ, ତମେ ତମ ଜୀବନରେ ସେତେ ଅଧିକ ହତାଶ ହେବାରେ ଲାଗିଥାଅ। ମୁଁ ଏବେ ତୁମକୁ ଆନନ୍ଦମୟ କଥା କହୁଛି, ମୁଁ ଏବେ ତୁମକୁ ଜୟଫୁଲନେସ୍ କଥା କହୁଛି। ଆମେ ଆନନ୍ଦମୟକୁ ବହୁତ ଉପାୟରେ ଦେଖିପାରିବା। ଗୋଟେ ସାଧାରଣ ଉପାୟ ହେଉଛି, ମନେକର ତମେ ଖୁସି ହରେଇ ବସିଲ, ତମ ଜୀବନରେ ଆଉ ଜମା ଖୁସି ନାହିଁ, ତ କ'ଣ ହେବ ନା, ତମେ ଆଜି ଘରକୁ ଯିବ, ଘରେ ଯିଏ ଥିବେ ତମ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ସେମାନଙ୍କ ଉପରେ ତମେ ଚିଲେଇବ। ଏଇଟା ଯଦି ବନ୍ଦ ନ ହେଇକି କଣ୍ଟିନ୍ୟୁ ହେଲା, ତା ପରଦିନ କ'ଣ ହେବ ନା, ତମେ ପଡ଼ିଶା ଘର ଲୋକମାନଙ୍କ ସହିତ ଝଗଡ଼ା କରିବ। ଫିର୍ ବି ଏଇଟା ଯଦି ବନ୍ଦ ନ ହେଇକି ପୁଣି କଣ୍ଟିନ୍ୟୁ ହେଲା, ତା ପରଦିନ କ'ଣ ହେବ ନା, ତମେ ଅଫିସ୍ ଯାଇକି ତମ ବସ୍ ଉପରେ ଚିଲେଇବ। ଯେତେବେଳେ ତମେ ଅଫିସରେ ତମ ବସ୍ ଉପରେ ଚିଲେଇବ, ସେତେବେଳେ ସମସ୍ତେ ଭାବିବେ ତମେ ପାଗଳ ହେଇଗଲଣି, ତମକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ଯେତେବେଳେ ତମେ ଘରେ ତମ ସ୍ତ୍ରୀ, ପିଲା ଛୁଆମାନଙ୍କ ଉପରେ ଚିଲେଇବ, ସେତେବେଳେ ସମସ୍ତେ ଭାବିବେ ଏଇଟା ନର୍ମାଲ। କିନ୍ତୁ ଯେତେବେଳେ ତମେ ଗୋଟେ ଏମିତି ଅନୁଷ୍ଠାନ ଉପରେ, ମାନେ ଗୋଟେ ଅନୁଷ୍ଠାନ ଭିତରେ ଜଣେ ଲୋକଙ୍କ ଉପରେ ଚିଲେଇବ, ସେତେବେଳେ ସମସ୍ତେ ଭାବିବେ ତମେ ପାଗଳ ହେଇଗଲଣି, ତମକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ହେଉଛି। ତ ସେମାନେ କ'ଣ କରିବେ ନା, ସେମାନେ ଗୋଟେ ଡକ୍ଟର ଆଣିକି ତୁମ ପାଖରେ ହାଜର କରିଦେବେ। ସେ ଡକ୍ଟର ତୁମ ସହିତ ପ୍ରଥମରେ ଷ୍ଟାର୍ଟିଂରେ ତୁମ ସହିତ କଥା ହେବାକୁ ଚେଷ୍ଟା କରିବ। ଯେତେବେଳେ ସିଏ ତୁମ ସହିତ କଥା ହେବାରେ ବିଫଳ ହେଇଯିବ, ସିଏ କ'ଣ କରିବ ନା, ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଦେବ। ସେଇ ଇଞ୍ଜେକ୍ସନ୍ ଫୋଡ଼ିବା ଦ୍ୱାରା ତୁମେ ଟିକେ ଶାନ୍ତ ହେଇଯିବ, ତୁମେ ଟିକେ ଖୁସି ଅନୁଭବ କରିବ। ସେଇ ଇଞ୍ଜେକ୍ସନ୍ଟା ଆକ୍ଚୁଆଲି କାମ କରେ, ସେଥିପାଇଁ ହିଁ ବହୁତ ସବୁ ପାଗଳା ଲୋକମାନଙ୍କୁ ସେଇ ଇଞ୍ଜେକ୍ସନ୍ ଦିଆଯାଏ। ଅଳ୍ପ କିଛି ସମୟ ପାଇଁ ହଉ ପଛକେ, ମାନେ କିଛି 5-10 ମିନିଟ୍ ପାଇଁ ହଉ ପଛକେ, ସେ ଇଞ୍ଜେକ୍ସନ୍ଟା କାମ କରୁଛି। ତ ସେଇ ଇଞ୍ଜେକ୍ସନ୍ଟା କ'ଣ ନା, ସେଇ ଇଞ୍ଜେକ୍ସନ୍ଟା ହେଉଛି ଗୋଟେ ମେଡ଼ିସିନ୍, ଗୋଟେ କେମିକାଲ, ଗୋଟେ ରାସାୟନିକ। ଆମେ ଯଦି ଏଇ କଥାଟାକୁ ଟିକେ ବୁଲେଇକି କହିବା, ତାହେଲେ ଆମ ଖୁସି ହେଉଛି ଗୋଟେ ଔଷଧ, ଗୋଟେ ମେଡ଼ିସିନ୍ ବା ଗୋଟେ ରାସାୟନିକ। ତୁମେ ଶୁଣିଥିବ, ଯେଉଁ ଲୋକମାନଙ୍କୁ ନିଦ ଆସେ ନାହିଁ, ସେମାନେ କ'ଣ କରନ୍ତି ନା, ନିଦ ବଟିକା ଖାଆନ୍ତି। ତାଙ୍କ ଭିତରେ ନିଦ ଅଛି, କିନ୍ତୁ ଯେତେବେଳେ ତାଙ୍କୁ ନିଦ ଆସେ ନାହିଁ, ସେମାନେ ନିଦକୁ ବାହାରୁ ଖାଇଦିଅନ୍ତି।
ସେଇ ନିଦ ବଟିକାଟା ବି କ'ଣ? ସେଇଟା ବି ହେଉଛି ଗୋଟେ ଔଷଧ, ଗୋଟେ ମେଡ଼ିସିନ, ଗୋଟେ କେମିକାଲ, ଗୋଟେ ରାସାୟନିକ। ଆମେ ଯଦି ସେଇ କଥାଟାକୁ ବି ଟିକେ ଉଲଟେଇକି କହିବା, ତାହେଲେ ଆମ ନିଦ ବି ହେଉଛି ଗୋଟେ ରାସାୟନିକ। ନାଓ ଏବେ ଆମ ଖୁସି ଯଦି ଗୋଟେ ରାସାୟନିକ ହୁଏ, ଆମ ନିଦ ଯଦି ଗୋଟେ ରାସାୟନିକ ହୁଏ, ତାହେଲେ ଆମ ରାଗିବା କ'ଣ ଗୋଟେ ରାସାୟନିକ ନୁହଁ? ଆମର ଭଲ ପାଇବା କ'ଣ ଗୋଟେ ରାସାୟନିକ ନୁହଁ? ଆମର ଘୃଣା କରିବା କ'ଣ ଗୋଟେ ରାସାୟନିକ ନୁହଁ? ମଣିଷର ସବୁ ଅନୁଭୂତିର, ମଣିଷର ସବୁ ଅନୁଭବର ଗୋଟେ ଗୋଟେ ରାସାୟନିକ ରୂପ ରହିଛି। Every human experience has a chemical basis to it. ମୁଁ ଏବେ ତୁମକୁ କହୁଛି, ତୁମେ କେମିତି ସବୁବେଳେ ଆବଶ୍ୟକୀୟ ରାସାୟନିକ ଉତ୍ପାଦନ କରିପାରିବ, ଯାହାଦ୍ୱାରା କି ତୁମେ ସବୁବେଳେ ଖୁସିରେ ରହିପାରିବ। ଦେଖ, ତୁମେ ଯଦି ଜାଣିଛ ନିଦକୁ କେମିତି ସୃଷ୍ଟି କରାଯାଏ, ତାହେଲେ ତୁମକୁ ନିଦ ବଟିକାର ଖାଇବାର ଆବଶ୍ୟକତା ପଡ଼ିବନି ନା। ତୁମେ ଯଦି ଜାଣିଛ ତୁମେ କେମିତି ଖୁସିର ରାସାୟନିକକୁ ତୁମ ନିଜ ଭିତରୁ ଉତ୍ପାଦନ କରିପାରିବ, ତୁମେ କେମିତି ଖୁସିରେ ରହିବାକୁ ତୁମେ ନିଜ ଭିତରୁ ବାହାର କରିପାରିବ, ତାହେଲେ ତୁମକୁ ଆଉ ଜଣେ ଡକ୍ଟର ଜବରଦସ୍ତି ଇଞ୍ଜେକ୍ସନ୍ ଫୋଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ ନା। ଏବେ ତୁମକୁ ଆବଶ୍ୟକୀୟ ରାସାୟନିକ ଉତ୍ପାଦନ କରିବାକୁ ହେଲେ ତୁମକୁ ଟିକେ ବୁଝିବାକୁ ପଡ଼ିବ ଯେ ତୁମ ନିଜକୁ ଟିକେ ତୁମେ ଇଞ୍ଜିନିୟର କରିବାକୁ ପଡ଼ିବ, ତୁମେ ନିଜକୁ ଟିକେ ତିଆରି କରିବାକୁ ପଡ଼ିବ। ତୁମେ ତୁମ ବାହାର ପରିବେଶକୁ ତୁମେ ଯେମିତି ଚାହିଁଛ ସେମିତି ଭାବରେ ତୁମେ ତିଆରି କରିଛ। ତୁମ ରୁମ୍, ତୁମ ଘର, ତୁମ ଅଗଣା, ତୁମ ବାଡ଼ି, ତୁମ ରାସ୍ତାଘାଟକୁ ତୁମେ ଯେମିତି ଚାହିଁଛ ତୁମ ଇଚ୍ଛା ଅନୁସାରେ ତାକୁ ତିଆରି କରିଛ। କ'ଣ ପାଇଁ ନା ତୁମ ଇଚ୍ଛା ଅନୁସାରେ ସେସବୁକୁ ତିଆରି କଲେ ସେସବୁ କିଛି ତୁମ ପାଇଁ ଭଲ ଭାବରେ କାମ କରିବ। କିନ୍ତୁ ତୁମେ ତୁମ ନିଜ ଭିତର ପରିବେଶକୁ ଗଢ଼ିବା ପାଇଁ କେବେ ବି ମନ ଦେଇନାହଁ। ତୁମ ବାହାର ପରିବେଶ ବହୁତ ସୁନ୍ଦର, କିନ୍ତୁ ତୁମ ଭିତର ପରିବେଶ ଜମା ବି ଭଲ ନୁହଁ। ଏବେ ତୁମେ ଯେଉଁଠି ରୁହ ନା କାହିଁକି, ତୁମେ ଗୋଟେ ରାଜ ଉଆସରେ ରୁହ କିମ୍ବା ତୁମେ ସ୍ୱର୍ଗରେ ରୁହ, ଇଟ୍ ଡଜଣ୍ଟ ମ୍ୟାଟର୍, ୟାର ମାନେ କିଛି ନାହିଁ। ଲୋକମାନେ ସ୍ୱର୍ଗକୁ ଯିବାକୁ ଚାହିଁଥାନ୍ତି କ'ଣ ପାଇଁ? କାରଣ ସେମାନେ ଅବଭିୟସଲି ତାଙ୍କ ନିଜ ଭିତରେ ନର୍କ ସୃଷ୍ଟି କରିସାରିଥାନ୍ତି, ସେଥିପାଇଁ ସେମାନେ ସ୍ୱର୍ଗକୁ ଯିବାକୁ ଚାହାନ୍ତି। ତୁମକୁ କିଏ କହିଲା ଏଇଟା ସ୍ୱର୍ଗ ନୁହଁ ବୋଲି? ତୁମ ପାଖରେ କିଛି ପ୍ରମାଣ ଅଛି କି ଯେ ନା ଏଇଟା ସ୍ୱର୍ଗ ନୁହଁ, ନା ତୁମେ ଅଲରେଡ଼ି ସ୍ୱର୍ଗରେ ରହିଛ ଆଉ ତୁମେ ତାକୁ ମିସ୍ କରୁଛ ବୋଲି ତୁମ ପାଖରେ କିଛି ପ୍ରମାଣ ଅଛି? ତୁମେ କେବେ ଗୁଗୁଲ୍ କିମ୍ବା ୟୁଟ୍ୟୁବ୍ ସାହାଯ୍ୟରେ କେବେ ମହାକାଶକୁ ଯାଇକି, ଆରେ ସମସ୍ତଙ୍କ ପାଖରେ ତ ହେଲିକପ୍ଟର, ରକେଟ୍, ବିମାନ ସବୁ ନାହିଁ ନା, କିନ୍ତୁ ସମସ୍ତଙ୍କ ପାଖରେ ତ ଆଟଲିଷ୍ଟ ଗୁଗୁଲ୍, ୟୁଟ୍ୟୁବ୍ ଅଛି କି ନାହିଁ? ତୁମେ କେବେ ଗୁଗୁଲ୍ କିମ୍ବା ୟୁଟ୍ୟୁବ୍ ସାହାଯ୍ୟରେ ମହାକାଶକୁ ଯାଇକି ପୃଥିବୀକୁ ଦେଖ ଏବଂ ଅନ୍ୟ ସବୁ ଗ୍ରହକୁ ଦେଖ। ପୃଥିବୀ କ'ଣ ତୁମକୁ ସ୍ୱର୍ଗ ପରି ଦେଖାଯାଉ ନାହିଁ? ଅନ୍ୟ କୌଣସି ଗ୍ରହରେ ଜୀବନ ସମ୍ଭବ ନୁହଁ, କେବଳ ପୃଥିବୀରେ ହିଁ ଜୀବନ ସମ୍ଭବ। ଏଇଟା କ'ଣ ତୁମକୁ ଗୋଟେ ସ୍ୱର୍ଗ ପରି ଲାଗୁନାହିଁ? କାରଣ ତୁମେ ଯେତେ ସବୁ ଦୁଃଖ ଯନ୍ତ୍ରଣା ସବୁ ଅନୁଭବ କରୁଛ, ସବୁକିଛି ତୁମେ ତୁମ ନିଜ ମାଇଣ୍ଡରେ ତିଆରି କରୁଛ। ତୁମେ କ'ଣ ଭାବୁଛ, ତୁମେ ଯେଉଁ ଦୁଃଖ ଯନ୍ତ୍ରଣା ସବୁ ଅନୁଭବ କରୁଛ ତାକୁ ତିଆରି କରିବା ପାଇଁ ତୁମେ କ'ଣ ଭାବୁଛ କି ବାହାରେ ଗୋଟେ କମ୍ପାନୀ ଖୋଲା ହେଇଛି ବୋଲି ତୁମେ କ'ଣ ଭାବୁଛ କି? ହଁ, ମୁଁ ମାନୁଛି କରୋନାଟା ଚାଇନାରୁ ଆସିଥିଲା, କିନ୍ତୁ ପୃଥିବୀର ସବୁ ଲୋକମାନେ ଯେଉଁ ଦୁଃଖ ଯନ୍ତ୍ରଣା ସବୁ ଅନୁଭବ କରୁଛନ୍ତି ତାକୁ ତିଆରି କରିବା ପାଇଁ କ'ଣ ତୁମେ ଭାବୁଛ କି ଚାଇନା ଗୋଟେ ଫ୍ୟାକ୍ଟ୍ରି ଖୋଲିଛି, ଚାଇନା ଗୋଟେ କମ୍ପାନୀ ଖୋଲିଛି ବୋଲି ତୁମେ କ'ଣ ଭାବୁଛ କି? ନୋ। ମଣିଷମାନେ ଯେଉଁ ସବୁ ଦୁଃଖ ଯନ୍ତ୍ରଣା ସବୁ ଅନୁଭବ କରୁଛନ୍ତି, ସବୁ କିଛିକୁ ସେମାନେ ନିଜେ ହିଁ ତିଆରି କରୁଛନ୍ତି, ତାଙ୍କ ନିଜ ମନରେ ତିଆରି କରୁଛନ୍ତି, ତାଙ୍କ ନିଜ ମାଇଣ୍ଡରେ ହିଁ ତିଆରି କରୁଛନ୍ତି। ଦେଖ, ଆକ୍ଚୁଆଲି ଆମ ମାଇଣ୍ଡ ହେଉଛି ଗୋଟେ ଚମତ୍କାର ଜିନିଷ। ଆମେ ଆମ ମାଇଣ୍ଡ ସାହାଯ୍ୟରେ ଯାହା ଚାହିଁବା ସବୁକିଛି କରିପାରିବା। ଆମ ମାଇଣ୍ଡ ଗୋଟେ ଖୁସିର ଗନ୍ତାଘର ହେଇପାରିବ, ଆମ ମାଇଣ୍ଡ ଆମ ପାଇଁ ଗୋଟେ ଖୁସିର ଉତ୍ସ ହେଇପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଭାବରେ ବହୁତ ଲୋକମାନଙ୍କ ପାଇଁ ତାଙ୍କ ମାଇଣ୍ଡ ହିଁ ସବୁକିଛି ପ୍ରୋବ୍ଲେମର କାରଣ ହେଇଯାଇଛି। ଆକ୍ଚୁଆଲି ଆମ ମାଇଣ୍ଡ ହେଉଛି ଗୋଟେ ଚମତ୍କାର ଜିନିଷ, କିନ୍ତୁ ଏଇଟା ପୁରା ଗଡ଼ବଡ଼ ହେଇଯାଇଛି। ତୁମେ ଯାହା ଚାହିଁବ ତୁମେ ତୁମ ମାଇଣ୍ଡ ସାହାଯ୍ୟରେ ସବୁକିଛି କରିପାରିବ। ତୁମେ ଯଦି ଏବେ ଚାହିଁବ, ଏଇ ମୁହୂର୍ତ୍ତରେ ତୁମ ସେଇ ସେମ୍ ମାଇଣ୍ଡ ସାହାଯ୍ୟରେ ତୁମେ ବହୁତ ଖୁସିରେ ରହିପାରିବ। ଆଉ ତୁମେ ଯଦି ଏବେ ଚାହିଁବ, ୱିଥ୍ the same mind ତୁମେ ବହୁତ ଦୁଃଖ ଯନ୍ତ୍ରଣାରେ ମଧ୍ୟ ରହିପାରିବ। ଦୁଇଟା ଯାକ ସମ୍ଭବ। ତ କ'ଣ ପାଇଁ ବହୁତ ଲୋକମାନଙ୍କ ପାଇଁ ସେମାନଙ୍କ ମାଇଣ୍ଡ ଖୁସିର ଉତ୍ସ ହେବା ବଦଳରେ ଦୁଃଖର ଉତ୍ସ କ'ଣ ପାଇଁ ହେଇଯାଇଛି? ଖୁସିର ଗନ୍ତାଘର ହେବା ବଦଳରେ ଦୁଃଖର ଗନ୍ତାଘର କ'ଣ ପାଇଁ ହେଇଯାଇଛି? କାରଣ ଆମେ ଆମ ମାଇଣ୍ଡର ପ୍ରକୃତି କ'ଣ, ଆମ ବଡ଼ିର ପ୍ରକୃତି କ'ଣ କିଛି ନ ବୁଝିକି, ଆମ ମାଇଣ୍ଡ କେମିତି କାମ କରେ ତା ଆମେ କିଛି ନ ବୁଝିକି ଆମେ ଆକ୍ସିଡେଣ୍ଟାଲି ହ୍ୟାଣ୍ଡେଲ୍ କରୁଛନ୍ତି। ଆମେ ଭାବୁଛନ୍ତି ସବୁକିଛି ଠିକ୍ ହେଇଯିବ, ଆମେ ଆଶା କରୁଛନ୍ତି ସବୁକିଛି ଠିକ୍ ହେଇଯିବ। ତୁମକୁ ବହୁତ ଲୋକମାନେ ମାନେ ଶହ ଶହ ବର୍ଷରୁ ତୁମକୁ କହି ଆସୁଛନ୍ତି ଯେ କିଛି ମନ ଦୁଃଖ କର ନାହିଁ, ତୁମେ ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ, ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ।
କିନ୍ତୁ ତୁମେ ଲୋକମାନଙ୍କୁ ଦେଖ, ଲୋକମାନେ କେତେ ସବୁ ଦୁଃଖ ଯନ୍ତ୍ରଣାରେ ରହିଛନ୍ତି। ତୁମେ ତୁମ ଜୀବନରେ ସେତିକି ଖୁସିରେ ହିଁ ରହିପାରିବ, ତୁମେ ଯେତିକି ଗଭୀରରେ ତୁମେ ତୁମ ମାଇଣ୍ଡକୁ ବୁଝିପାରିବ, ଯେତିକି ଗଭୀରରେ ତୁମେ ତୁମ ମାଇଣ୍ଡକୁ ହ୍ୟାଣ୍ଡେଲ୍ କରିପାରିବ, କେବଳ ସେତିକି ହିଁ ତୁମେ ତୁମ ଜୀବନରେ ଖୁସି ରହିପାରିବ। ତାଠୁ ଅଧିକ ଖୁସିରେ ତୁମେ କେବେ ବି ରହିପାରିବ ନାହିଁ। ଯେମିତିକି ତୁମେ ତୁମ ମୋବାଇଲ ବିଷୟରେ ସବୁକିଛି ଜାଣିଛ ବୋଲି ତୁମେ ସବୁକିଛି ବ୍ୟବହାର କରିପାରୁଛ। ତୁମେ ଫେସବୁକ୍ ଜାଣିଛ, ହ୍ୱାଟ୍ସଆପ୍ ଜାଣିଛ, ଟ୍ୱିଟର୍ ଜାଣିଛ, ଗୁଗୁଲ୍ ଜାଣିଛ, ୟୁଟ୍ୟୁବ୍ ଜାଣିଛ, ଇନଷ୍ଟାଗ୍ରାମ ଜାଣିଛ, ଟେଲିଗ୍ରାମ ଜାଣିଛ, ଏ ସବୁକିଛି ତୁମେ ଜାଣିଛ ବୋଲି ତୁମେ ତା'ର ବ୍ୟବହାର କରିପାରୁଛ। କିନ୍ତୁ ତୁମ ଫୋନ୍ଟାକୁ ତୁମ ଜେଜେମାଙ୍କୁ କିମ୍ବା ତୁମ ଜେଜେବାପାଙ୍କୁ ଦେଇଦିଅ, ସେମାନେ ଏ ସବୁ କିଛି ୟୁଜ୍ କରିପାରିବେନି। ଫୋନ୍ପେ, ଗୁଗୁଲ୍ ପେ ସବୁ କିଛି ସେମାନେ ୟୁଜ୍ କରିପାରିବେନି। ସିମିଲାରଲି, ତୁମେ ତୁମ ମାଇଣ୍ଡକୁ ଯେତିକି ଗଭୀରରେ ଜାଣିଥିବ, କେବଳ ସେତିକି ଗଭୀରରେ ହିଁ ତୁମେ ତାକୁ ବ୍ୟବହାର କରିପାରିବ ଏବଂ ସେତିକି ହିଁ ତୁମେ ତୁମ ଜୀବନରେ ଖୁସିରେ ରହିପାରିବ। ତାଠୁ ବିୟଣ୍ଡ that ତୁମେ କିଛି ବି କରିପାରିବ ନାହିଁ। ଉଦାହରଣ ସ୍ୱରୂପ ଚାଲ ଆମେ ଦେଖିବା ଆମେ ଆମ ମାଇଣ୍ଡକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଦେଖ, ଆମ ମାଇଣ୍ଡର ନେଚର୍ ହେଲା, ଆମ ମାଇଣ୍ଡର ଗୋଟେ ପ୍ରକୃତି ହେଲା, ଯାହା କିଛି ବି ଆମର ପାଞ୍ଚଟି ଇନ୍ଦ୍ରିୟ ସଂସ୍ପର୍ଶରେ ଆସିବ, ସବୁକିଛି ଆମ ମାଇଣ୍ଡ ଗ୍ରହଣ କରି ନେଇଯିବ। ତା ଭିତରୁ ବହୁତ ଅଳ୍ପ କିଛି ଜିନିଷ ଆମେ ଚେତନ ଅବସ୍ଥାରେ ଗ୍ରହଣ କରିଥାନ୍ତି, ବହୁତ ଅଧିକ ସାରା ଜିନିଷ ଆମେ ଅଚେତନ ଅବସ୍ଥାରେ ଗ୍ରହଣ କରିଥାନ୍ତି। ତୁମେ ଶୋଇଥାଅ କିମ୍ବା ତୁମେ ଚେଇଁଥାଅ, ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ, ଯାହା କିଛି ବି ତୁମର ପାଞ୍ଚଟି ଇନ୍ଦ୍ରିୟ ସଂସ୍ପର୍ଶରେ ଆସିବ। ପାଞ୍ଚଟି ଇନ୍ଦ୍ରିୟ କେଉଁଗୁଡ଼ା? ଦେଖିବା, ଶୁଣିବା, ଶୁଙ୍ଘିବା, ସ୍ୱାଦ ବାରିବା ଆଉ ଛୁଇଁବା। Seeing, hearing, smelling, tasting, touching. ସବୁ କିଛି, ସବୁ ଛବି, ସବୁ ଶବ୍ଦ, ସବୁ ବାସନା, ସବୁ ସ୍ୱାଦ, ସବୁ ଛୁଆଁ, ସବୁ କିଛି ଯାହା କିଛି ବି ତୁମର ଇନ୍ଦ୍ରିୟ ସଂସ୍ପର୍ଶରେ ଆସିବ, ସବୁ କିଛି ତୁମ ମାଇଣ୍ଡରେ ରେକର୍ଡ଼ ହେଇଯିବ, ସବୁ କିଛି ତୁମ ମାଇଣ୍ଡରେ ସେଭ୍ ହେଇକି ରହିଯିବ। ତା ଭିତରୁ ବହୁତ ଅଳ୍ପ କିଛି ଆମେ କାଢ଼ିକି ବ୍ୟବହାର କରିପାରିଥାନ୍ତି, ୟୁଜ୍ କରିପାରିଥାନ୍ତି। ବହୁତ ଅଧିକ ସାରା ଜିନିଷ ଆମେ କାଢ଼ିକି ବ୍ୟବହାର କରିପାରିନଥାନ୍ତି। କିନ୍ତୁ ସେ ସବୁ କିଛି ଜିନିଷ ଭିତରେ ଭିତରେ ତା'ର କାମ ଚଲାଇଥାଏ, ଭିତରେ ସିଏ ଫଙ୍କସନ୍ କରୁଥାଏ, ଆମ ଉପରେ ବହୁତ ଉପାୟରେ ପ୍ରଭାବ ପକାଇ ଚାଲିଥାଏ। ତ ତୁମେ କେଉଁଟା ଗ୍ରହଣ କରିବ, କେଉଁଟାକୁ ଗ୍ରହଣ କରିବନି, ତୁମେ ସେମିତି କେବେ ବି କିଛି ବାଛି ପାରିବ ନାହିଁ। ଯିଏ କେହି ବି ତୁମ ଜୀବନରେ ଆସିବ, ତୁମ ଲାଇଫ୍ରେ ଯିଏ ବି ଆସୁନା କାହିଁକି, ସମସ୍ତେ କିଛି ନା କିଛି ତୁମ ମୁଣ୍ଡରେ ପୂରେଇକି ଚାଲିଯିବେ। ତୁମେ ଯଦି କହିବ ମୁଁ ଏ ଲୋକଟାକୁ ଜମା ପସନ୍ଦ କରେ ନାହିଁ, ସେ ଲୋକ ପାଖରୁ ତୁମେ ଇନପୁଟ୍ କେବେ ବନ୍ଦ କରିପାରିବନି। ଆକ୍ଚୁଆଲି ସେ ଲୋକ ପାଖରୁ ସବୁଠାରୁ ଅଧିକ ଇନପୁଟ୍ ତୁମେ ଗ୍ରହଣ କରିବ। ତ କହିବାକୁ ଗଲେ ତୁମ ମାଇଣ୍ଡ, ମାନେ ଆମ ମାଇଣ୍ଡ ହେଉଛି ଗୋଟେ ଅଳି, ମାନେ ଏଇ ସମାଜର ଗୋଟେ ଅଳିଆ ଗଦା। ଆଉ ଆମେ ଚାହିଁଲେ ସେଇ ଅଳିଆ ଗଦାକୁ ନେଇକି ଆମେ ଫୁଲ ଫୁଟେଇ ପାରିବା, ଫଳ ଫଳେଇ ପାରିବା। ଆଉ ନହେଲେ ଆମେ ଚାହିଁଲେ ସେଇ ଅଳିଆ ଗଦାକୁ ନେଇକି ଦୁଃଖ ଯନ୍ତ୍ରଣାରେ ମଧ୍ୟ ରହିପାରିବା। ତୁମେ ଘରମାନଙ୍କରେ ବି ଏମିତି କଥା ଶୁଣିଥିବ, ତୁମ ଜେଜେବାପା ଜେଜେମା ତୁମକୁ ବେଳେବେଳେ କହୁଥିବେ, ବେ ଶୁକୁଟା, ସେ ଗଛରେ କ'ଣ ପାଇଁ ଫୁଲ ଫୁଟୁନାହିଁ, ସେ ଗଛରେ କ'ଣ ପାଇଁ ଫଳ ଫଳୁନାହିଁ, ସେ ଅଳିଆ ଟିକେ ନେଇକି ସେ ଗଛ ମୂଳେ ପକେଇଦେଲୁ। ସିମିଲାରଲି ତୁମ ମାଇଣ୍ଡରେ ଯେଉଁ ସବୁ ଅଳିଆ ଅଛି, ତୁମ ଅଳିଆ ଗଦାର ଯାହା କଣ୍ଟେଣ୍ଟ ଅଛି, ତାକୁ ନେଇକି ତୁମେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବନେଇ ପାରିବ, ଆଉ ନହେଲେ ତାକୁ ନେଇକି ତୁମେ ଦୁଃଖ ଯନ୍ତ୍ରଣାରେ ମଧ୍ୟ ରହିପାରିବ। ଦୁଇଟା ଯାକ ସମ୍ଭବ। ତ କେଉଁଟା ତୁମେ ଗ୍ରହଣ କରିବ, କେଉଁଟା ଗ୍ରହଣ କରିବନି, ସେଇଟା ତୁମେ ବାଛିପାରିବ ନାହିଁ। କିନ୍ତୁ ତୁମ ମାଇଣ୍ଡରେ ଯାହା କିଛି ବି ରହିଛି, ତା ଭିତରୁ ତୁମେ କେଉଁଟାକୁ ବ୍ୟବହାର କରିବ, କେଉଁଟାକୁ ବ୍ୟବହାର କରିବନି, କେଉଁଟାକୁ ୟୁଜ୍ କରିବ, କେଉଁଟାକୁ ୟୁଜ୍ କରିବନି, ସେତିକି ବାଛିବାର ଶକ୍ତି ତୁମ ପାଖରେ ରହିଛି। ଭଲ କଥା ନୁହଁ କି? ମନେକର ଗୋଟେ ମଲ୍ର ସବୁଯାକ ଡ୍ରେସ୍ ମୋ ପାଖକୁ ପଳେଇ ଆସିବ, ତା ଭିତରୁ ମୋତେ ଯେଉଁଟା ପସନ୍ଦ ଆସିବ ମୁଁ କେବଳ ସେଇଟାକୁ ପିନ୍ଧିବି। କିନ୍ତୁ ଏବେ କ'ଣ ହେଉଛି ନା, ଦୁର୍ଭାଗ୍ୟବଶତଃ ଭାବରେ ମଣିଷମାନେ ଜାଣିପାରୁନାହାନ୍ତି ତାଙ୍କ ମାଇଣ୍ଡରେ ଯାହା କିଛି ରହିଛି ତା ଭିତରୁ ସେମାନେ କେଉଁଟାକୁ ବ୍ୟବହାର କରିବେ, କେଉଁଟାକୁ ବ୍ୟବହାର କରିବେ, ସେତିକି ବାଛିବାର ଶକ୍ତି ଅଧିକାଂଶ ଲୋକମାନଙ୍କ ପାଖରେ ଆଉ ଜମା ନାହିଁ। ଦେଖ, ତୁମ ମାଇଣ୍ଡରେ ହସ ଅଛି, ଖୁସି ଅଛି, ଆନନ୍ଦ ଅଛି, ଉଲ୍ଲାସ ଅଛି, ଉତ୍ସାହ ଅଛି, ସବୁକିଛି ଅଛି, ଦୁଃଖ ବି ଅଛି, ଯନ୍ତ୍ରଣା ଅଛି, ରାଗ ଅଛି, ଅଭିମାନ ଅଛି, ଘୃଣା ବି ଅଛି। ତା ଭିତରୁ ତୁମେ କେଉଁଟାକୁ ବ୍ୟବହାର କରିବ ସେଇଟା ତୁମ ଉପରେ ଡିପେଣ୍ଡ କରେ ନା। କିନ୍ତୁ ସେତିକି ବାଛିବାର ଶକ୍ତି ଲୋକମାନଙ୍କ ପାଖରେ ଆଉ ଜମା ନାହିଁ। ଯେତେବେଳେ ଲୋକମାନେ ବାଛି ପାରୁନାହାନ୍ତି, ସେତେବେଳେ ସେମାନେ ବାଧ୍ୟ ହେଇକି କୌଣସି ନା କୌଣସି ଗୋଟେ ଜିନିଷକୁ ବ୍ୟବହାର କରୁଛନ୍ତି। ଦେଖ, ମୋ ପାଖରେ ତ ସବୁଯାକ ଡ୍ରେସ୍ ରହିଛି, ତା ଭିତରୁ ମୁଁ ଯଦି ବାଛି ପାରିବିନି ମୁଁ କେଉଁଟାକୁ ପିନ୍ଧିବି, ତାହେଲେ ଅସୁବିଧା ହେବ କି ନାହିଁ? ମନେକର ପୁଅ ଇନର୍ ଜାଗାରେ ମୁଁ ଝିଅ ଇନର୍କୁ ପିନ୍ଧିଦେବି, ଅସୁବିଧା ହେବ କି ନାହିଁ? ଅସୁବିଧା ହେବ।
ସେମିତି ଯେତେବେଳେ ଲୋକମାନେ ଜାଣିପାରୁନାହାନ୍ତି କେଉଁଟାକୁ ସେମାନେ ବ୍ୟବହାର କରିବେ, ସେତେବେଳେ ସେମାନେ କୌଣସି ନା କୌଣସି ଗୋଟେ ଜିନିଷକୁ ବାଧ୍ୟ ହେଇକି ବ୍ୟବହାର କରୁଛନ୍ତି। ଯେତେବେଳେ ତୁମେ କୌଣସି ଜିନିଷକୁ ବାଧ୍ୟ ହେଇକି କରିଥାଅ, ସେତେବେଳେ କୌଣସି ବି ଜିନିଷଟିକୁ ତୁମେ ତୁମ ଇଚ୍ଛା ଅନୁସାରେ କରିନଥାଅ, ମାନେ ତୁମେ ଯେମିତି ଚାହିଁଥାଅ ସେମିତି କେବେ ହେଇନଥାଏ। ତୁମେ ଯଦି ଟିକେ କେୟାରଫୁଲି ଦେଖିବ, ତାହେଲେ ତୁମ ଜୀବନର ବହୁତ ସାରା ଜିନିଷକୁ ତୁମେ ବାଧ୍ୟ ହେଇକି କରୁଛ। ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷକୁ ତୁମେ ବାଧ୍ୟ ହେଇକି ହିଁ କରୁଛ। ଯେତେବେଳେ ତୁମେ କିଛି ଜିନିଷ ବାଧ୍ୟ ହେଇକି କରିଥାଅ, ସେତେବେଳେ କିଛି ବି ତୁମ ଇଚ୍ଛା ଅନୁସାରେ ହେଇନଥାଏ। ତୁମ ଜୀବନର ଗୋଟେ ଅସୁବିଧା କ'ଣ? ତୁମ ଜୀବନର ଗୋଟେ ଅସୁବିଧା ହେଉଛି ଜୀବନ ତୁମ ଇଚ୍ଛା ଅନୁସାରେ ଚାଲୁନାହିଁ, ମାନେ ଜୀବନରେ କିଛି ବି ତୁମ ଇଚ୍ଛା ଅନୁସାରେ ଘଟୁନାହିଁ, ମାନେ ଲାଇଫ୍ ଜମା ବି ତୁମ ଇଚ୍ଛାରେ ଚାଲୁନାହିଁ। ୱିଥ୍ the same breath, ତୁମେ ସେଇ ନିଶ୍ୱାସରେ ତୁମେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛ। ଜୀବନ ଯଦି ତୁମ ଇଚ୍ଛା ଅନୁସାରେ ଚାଲୁନାହିଁ, ତାହେଲେ ଜୀବନ ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲୁଥିବ, ତୁମେ ତ ଆହୁରି ବହୁତ ଖୁସି ହେବା କଥା। କିନ୍ତୁ ସେଇଟା ସତ ନୁହଁ। ଦେଖ, ପୃଥିବୀ ତୁମ ଇଚ୍ଛା ଅନୁସାରେ ଚାଲୁନାହିଁ, ନୋ ପ୍ରୋବ୍ଲେମ୍। ପୃଥିବୀର ଜଣେ ବି ଲୋକ ତୁମ ଇଚ୍ଛା ଅନୁସାରେ ଚାଲୁନାହାନ୍ତି, କିଛି ବି ଅସୁବିଧା ନାହିଁ। ଆକ୍ଚୁଆଲି ପୃଥିବୀର ଜଣେ ବି ଲୋକ କେବେ ବି ତୁମ ଇଚ୍ଛା ଅନୁସାରେ 100% ଚାଲିବେ ନାହିଁ। ଦେଖୁନ, nobody will happen 100% the way you want them. ଏଇଟା କିଛି ଅସୁବିଧା ନୁହଁ। ପୃଥିବୀ ତୁମ ଇଚ୍ଛା ଅନୁସାରେ ଚାଲୁନାହିଁ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ଜଣେ ବି ଲୋକମାନେ ତୁମ ଇଚ୍ଛା ଅନୁସାରେ ଚାଲୁନାହାନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି ତୁମେ ନିଜେ ତୁମ ନିଜ ଇଚ୍ଛା ଅନୁସାରେ ଚାଲୁନାହଁ। ଏଇଟା ହେଉଛି ସବୁଠାରୁ ଦୁଃଖର ବିଷୟ। ମଣିଷମାନଙ୍କର ସବୁଠାରୁ ଦୁଃଖର ବିଷୟ ହେଉଛି ଏଇ ଗୋଟିଏ ହିଁ ମାତ୍ର, ମାନେ ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ଚାଲିପାରୁନାହାନ୍ତି। ତୁମର ଇଚ୍ଛା କ'ଣ? ତୁମର ଇଚ୍ଛା ହେଉଛି ତୁମେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛ, ତୁମେ ସବୁବେଳେ ଶାନ୍ତିରେ ରହିବାକୁ ଚାହୁଁଛ। ତୁମେ ଖୁସିରେ ରହୁନାହଁ ମାନେ, ତୁମେ ଶାନ୍ତିରେ ରହୁନାହଁ ମାନେ ତୁମେ ତୁମ ନିଜ ଇଚ୍ଛା ଅନୁସାରେ ରହୁନାହଁ। ଏବେ ତୁମେ ଯଦି ତୁମ ନିଜ ଇଚ୍ଛା ଅନୁସାରେ ରହିବାକୁ ଚାହୁଁଛ, ତାହେଲେ ତୁମକୁ ଟିକେ ବୁଝିବା ଦରକାର ଯେ ତୁମେ ନିଜକୁ ଟିକେ ଇଞ୍ଜିନିୟର କରିବାକୁ ପଡ଼ିବ, ନିଜକୁ ଟିକେ ତିଆରି କରିବାକୁ ପଡ଼ିବ। ତୁମେ ଯଦି ତୁମ କାର୍କୁ ଠିକ୍ ଭାବରେ ତିଆରି କରିଥିବ, ତୁମ କାର୍କୁ ଠିକ୍ ଭାବରେ ଯଦି ଇଞ୍ଜିନିୟର କରିଥିବ, ତାହେଲେ ତୁମ କାର୍କୁ ତୁମେ ଯେଉଁଠି ବୁଲେଇବ ତୁମ କାର୍ ସେଇଠି ବୁଲିବ। ଆଉ ନହେଲେ ତୁମେ ତୁମ କାର୍କୁ ଗୋଟେ ଜାଗାରେ ବୁଲାଉଥିବ, ତୁମ କାର୍ ପୁଣି 15 ମିଟର ଆଗରେ ଯାଇକି ବୁଲିବ। ଆଗରୁ ଏମିତି କାର୍ ରହିଥିଲା, ଯେତେବେଳେ 1950 ମସିହା, 1960 ମସିହାରେ ଯେତେବେଳେ କାର୍ ମାନଙ୍କରେ ପ୍ଲେନ୍ ଷ୍ଟେରିଂ ସବୁ ଥିଲା, ସେତେବେଳେ କ'ଣ ହୁଏ ନା, ଯଦି ଟର୍ଣ୍ଣିଂଟା 15 ମିଟର ପରେ ଥିବ, ତାହେଲେ 15 ମିଟର ପୂର୍ବରୁ ଷ୍ଟେରିଂକୁ ସବୁ ଘିରି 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 ବୁଲାଉଥିଲା। କିନ୍ତୁ ଏବେ କାର୍ ମାନଙ୍କରେ ସବୁ ହାଇଡ୍ରୋଲିକ୍ ଷ୍ଟେରିଂ ପଳେଇ ଆସିଗଲାଣି। ଯେଉଁଠି ଟର୍ଣ୍ଣିଂ ସେଇଠି ଯଦି ଷ୍ଟେରିଂକୁ ବୁଲା ହେଉଛି, ଯେଉଁଠି ଟର୍ଣ୍ଣିଂ ସେଇଠି ଷ୍ଟେରିଂକୁ ବୁଲା ହେଲେ ସାଙ୍ଗେ ସାଙ୍ଗେ କାର୍ ବୁଲି ଯାଉଛି। କ'ଣ ପାଇଁ? Better engineering. ଆମ ସହିତ ବି ସବୁକିଛି ସେମ୍ ହେଇଥାଏ। ଆମେ ଏପର୍ଯ୍ୟନ୍ତ କିଛି ବି ଇନର୍ ଇଞ୍ଜିନିୟରିଂ କରିନାହାନ୍ତି, ଇନର୍ ୱାର୍କ, ଇନର୍ ଏକ୍ସରସାଇଜ୍ କିଛି ବି କରିନାହାନ୍ତି। ତ ତୁମ ମାଇଣ୍ଡ ଭିତରକୁ କେଉଁଟା ଗ୍ରହଣ କରିବ, କେଉଁଟା ତୁମେ ଗ୍ରହଣ କରିପାରିବନି, ସେଇଟା ତୁମେ ବାଛି ପାରିବ ନାହିଁ। ଏଇଟା ଭଲ କଥା ନୁହଁ କି? ତୁମେ ଏ ସମାଜର ସବୁ କିଛି ଖରାପ ଜିନିଷ ତୁମେ ଜାଣିଛ, ଏ ସମାଜର ସବୁ ଯାକ ଅପ୍ରୀତିକର ଘଟଣା ତୁମେ ଜାଣିଛ, ଯାହାଦ୍ୱାରା କି ତୁମେ ସେ ସବୁଥିରୁ ଦୂରେଇକି ରହୁଛ। ଦେଖ, ଗୋଟେ ଜିନିଷକୁ ଅଣଦେଖା କରିବା ଆଉ ଗୋଟେ ଜିନିଷ ପାଖରୁ ଦୂରେଇକି ରହିବା, ଦୁଇଟା ଭିତରେ ବହୁତ ଡିଫରେନ୍ସ ରହିଛି। ତୁମେ ଗୋଟେ ଜିନିଷକୁ ଅଣଦେଖା କରୁଥିବ, ତୁମେ ଆଜି ନହେଲେ କାଲି ସେଇ ଜିନିଷ ହାବୁଡ଼ରେ ତୁମେ ତା ହାବୁଡ଼ରେ ପଡ଼ିପାର। କିନ୍ତୁ ତୁମେ ପୃଥିବୀର ଏ ସମାଜର ସବୁ ଯାକ ଜିନିଷ ତୁମେ ଜାଣିଛ ଏବଂ ଜାଣି ଶୁଣିକି ତୁମେ ତା ପାଖରୁ ଦୂରେଇକି ରହୁଛ, ସେଇଟା ହେଉଛି ବହୁତ ଅଲଗା କଥା। ତ ତୁମେ ଦୁଃଖ ଯନ୍ତ୍ରଣାରେ ରହୁଛ ମାନେ ତୁମ ଜୀବନର ସେଇ ଅଂଶଟି ଅଚେତନ ଅବସ୍ଥାରେ ଘଟୁଛି, ଅନକନସିୟସଲି ତୁମେ ସେଇଟା ଘଟୁଛି। କେହି ଜଣେ ବି ଲୋକ ଜାଣିଶୁଣିକି ତା ନିଜ ପାଇଁ ଦୁଃଖ ଯନ୍ତ୍ରଣା ସୃଷ୍ଟି କରିନଥାଏ। କେହି କରିଥାଏ କି? ତୁମେ ଯଦି ବହୁତ କ୍ଷେତ୍ରରେ, ତୁମେ ଯଦି ବହୁତ ସ୍ତରରେ ଦୁଃଖ ଯନ୍ତ୍ରଣା ଅନୁଭବ କରୁଛ, ତାହେଲେ ତୁମେ ବହୁତ କ୍ଷେତ୍ରରେ ଅଚେତନ ଅବସ୍ଥାରେ ଘଟୁଛି। ତୁମ ଜୀବନର ସେଇ ଅଂଶଟି ମାନେ ଅଚେତନ ଅବସ୍ଥାରେ ଘଟୁଛି। ତୁମ ଜୀବନର ଯେଉଁ ଅଂଶ ଗୁଡ଼ାକ ଚେତନ ଅବସ୍ଥାରେ ଘଟିଥାଏ, ତୁମେ ତାକୁ ନିଜ ଇଚ୍ଛା ଅନୁସାରେ ତୁମେ ଜାଣିଶୁଣିକି ତୁମେ ତାକୁ ଯେମିତି ଚାହିଁଥାଅ ସେମିତି ତୁମେ ତାକୁ ଘଟେଇଥାଅ। ଯେମିତିକି ଗୋଟେ ଛୋଟ ଛୁଆ ବି ଜାଣିଛି ସିଏ କେମିତି ଚେତନ ଅବସ୍ଥାରେ କାନ୍ଦିବ। ତୁମେ ଜାଣିନାହ ବୋଧେ, ମୁଁ ତୁମକୁ ଗୋଟେ କଥା କହୁଛି। ଯେତେବେଳେ ସୁକୁଟା ସାନ ଛୁଆଟେ ଥିଲା, ସେତେବେଳେ ସିଏ ଚେତନ ଅବସ୍ଥାରେ କାନ୍ଦେ। ମୁଁ ତୁମକୁ ଉଦାହରଣ ଦେଉଛି, ସିଏ କୁରକୁରି ପାଇଁ ପଇସା ପାଇଲା ପୂର୍ବରୁ କେମିତି କାନ୍ଦେ ଆଉ କୁରକୁରି ପାଇଁ ପଇସା ପାଇଲା ପରେ କ'ଣ କରେ, ମୁଁ ତୁମକୁ ଉଦାହରଣ ଦେଉଛି। ମା, ମୁଁ କୁରକୁରି ଖାଇବି, ମା, ମା, କୁରକୁରି ଖାଇବି, ମୋତେ ପଇସା ଦେ, ପଇସା ଦେ। ପଇସା ମିଳିଗଲା ବେ, ଚାଲ ସୁକୁଟି ଦୋକାନ ଯିବା। ତ ଗୋଟେ ଛୋଟ ଛୁଆ ବି ଜାଣିଛି ତାକୁ କେମିତି ଚେତନ ଅବସ୍ଥାରେ କାନ୍ଦିବାକୁ ହେଇଥାଏ। ସବୁ ଛୋଟ ଛୁଆ ଜାଣିଛନ୍ତି। ଯେଉଁ ଛୋଟ ଛୁଆ ବାହାରକୁ ବୁଲିବାକୁ ଚାହୁଁଥିବେ, ଯେତେବେଳେ ଯାଇପାରନ୍ତିନି, ସେମାନେ କାନ୍ଦି ପକାଇବେ ଚେତନ ଅବସ୍ଥାରେ, କାହିଁକିନା ଏଇ କାନ୍ଦିଲେ ସେମାନେ ବାହାରକୁ ଯାଇପାରିବେ। ସେମିତି ତୁମେ ବି ଯଦି କାନ୍ଦୁଛ, ତାହେଲେ ତୁମେ ଚେତନ ଅବସ୍ଥାରେ କାନ୍ଦୁନ କ'ଣ ପାଇଁ? ତ ତୁମ ଜୀବନର ଗୋଟେ କାମ ହେଲା ତୁମେ ନିଜକୁ କେମିତି ଅଧିକରୁ ଅଧିକ ଚେତନ ଅବସ୍ଥାକୁ ଆଣିବ, ଅଧିକରୁ ଅଧିକ ନିଜକୁ କନସିୟସ୍ ଅବସ୍ଥାକୁ ନେଇ ଆସ।
ତୁମେ କେମିତି କନସିୟସ୍ ଅବସ୍ଥାକୁ ଆଣିବ, ଆମେ ଜାଣିନାହୁଁ କେମିତି କରିବୁ। ତୁମେ ଯଦି ଜାଣିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହେଇକି ରହିଥାଅ। ମୁଁ ଏ ବିଷୟରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଥିବି। ତ ତୁମ କାମ ହେଲା ତୁମେ ନିଜକୁ ଟିକେ ଅଧିକରୁ ଅଧିକ ଚେତନ ଅବସ୍ଥାକୁ ଆଣ, ଅଧିକରୁ ଅଧିକ କନସିୟସ୍ ଅବସ୍ଥାକୁ ନେଇ ଆସ। ଯେତେବେଳେ ତୁମେ ନିଜକୁ 100% କନସିୟସ୍ ଅବସ୍ଥାକୁ ନେଇ ଆସିବ, 100% ଚେତନ ଅବସ୍ଥାକୁ ନେଇ ଆସିବ, ସେତେବେଳେ ତୁମ ଜୀବନଟି ତୁମ ଇଚ୍ଛା ଅନୁସାରେ ଚାଲିବ। This piece of life will happen 100% the way you want it. ତୁମେ ଯେମିତି ଚାହିଁବ, ତୁମେ ତୁମ ଜୀବନକୁ ସେମିତି ଚଲେଇ ପାରିବ। ଯେତେବେଳେ ସେଇଟା ଘଟିବ, ଯେତେବେଳେ ତୁମେ 100% ଚେତନ ଅବସ୍ଥାକୁ ନେଇ ଆସିବ, ତୁମେ ପଳେଇ ଆସିବ, ଯେତେବେଳେ ସେଇଟା ଘଟିବ, ମୋର ତୁମ ଉପରେ ଦୃଢ଼ ବିଶ୍ୱାସ ରହିଛି, ତୁମେ ସମସ୍ତେ ନିଜକୁ ଜଣେ ଜଣେ ଆନନ୍ଦମୟ ମଣିଷ ରୂପେ ତିଆରି କରିବ। There is no question about that. ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତୁମ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ, ତୁମ ଫ୍ରେଣ୍ଡସ୍ମାନଙ୍କ ପାଖରେ, ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।